ଦେଖନ୍ତୁ, ଏଇଠି ମୁଁ ତ ଦେଖେଇ ପାରିଲିନି, ଫାଷ୍ଟ ଭିଡ଼ିଓ କରିପାରିଲିନି। ଏଇ ମୂଳା ଶାଗକୁ ପ୍ରଥମେ ଧୋଇ ଦେଇକି ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ମୂଳାକୁ ଦେଖନ୍ତୁ, ଗୋଟେ ଛୋଟ ମୂଳା ଅଛି, କେଉଁଟା ଦିଫାଳ କରିଦେଇଛି, ଏମିତି ସାଇଜ୍ର କରିଛି। ପୁରା ପତଳା କାଟିବେ ହେଲା। ଯଦି ବଡ଼ ମୂଳା ଥିବ ତାହେଲେ ଦିଫାଳ କରିଦେବେ, ଆଉ ଯଦି ଛୋଟ ମୂଳା ଥିବ ଏମିତି ପତଳା ପତଳା କାଟିଦେବେ। ଦେଖନ୍ତୁ, 10ରୁ 15 ମିନିଟ୍ ବସିଲା ପରେ ମୂଳା ଆଉ ଶାଗ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏହାକୁ ଗୋଟେ ଗିନାସକୁ ଖୋଲି ନେଇଛି। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଇଏ ଆମର ଦେଖନ୍ତୁ କରେଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ଏଇଠି ମୋର ତେଲ ପୁରା ଗରମ ହେଇକି ଧୂଆଁ ବାହାରିଗଲାଣି ଅଲରେଡ଼ି। ତା ଦେହରେ ମୁଁ ଫୁଟଣ ପକାଇ ଦେଉଛି। ଏଠି ସୋରିଷ ତେଲ ମୁଁ ୟୁଜ୍ କରୁଛି। ଏଠି ମୁଁ ଦେଖନ୍ତୁ 2ଟା ପିଆଜ ନେଇଛି। ପିଆଜକୁ ଏମିତି ଭଲ ଭାବରେ ଭାଜି ନେବା। ପିଆଜ ଆମର ଟିକେ ହାଲକା ଭାଜି ହେଲା ପରେ ଏଇଠି ମୁଁ ରସୁଣ ଆଉ ଟିକେ ଅଦା ଆଉ କଞ୍ଚା ଲଙ୍କା 2ଟା ଛେଚିକି ନେଇଛି। ତାପରେ ଆମେ ତାକୁ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଏମିତି ଭାଜିବା। ଦେଖନ୍ତୁ, ଇଏ ଆମର 1ରୁ 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଇଏ ବି ଆମର ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ କଲର୍ ବି ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇଠି ଗୋଟେ ମେନ୍ ଜିନିଷ ଆଡ଼୍ କରିବା।
ମୁଁ ଏଇଠି ବେସନ 2 ଚାମଚ ନେଇଛି।
ଦେଖନ୍ତୁ, ଇଏ ଆମର ବେସନ 2ରୁ 3 ମିନିଟ୍ ଅଲରେଡ଼ି ଭାଜି ହେଇସାରିଲାଣି। ଏବେ ଆମେ ଏଇଠି କାଟିକି ରଖିଥିବା ଟମାଟୋକୁ ପକାଇବା। ମୁଁ ଏଇଠି 2ଟା ଟମାଟୋ ନେଇଛି। ମୁଁ ଏଇଠି ଛୋଟ ସାଇଜ୍ର 2ଟା ଟମାଟୋ ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇବା। ଏବେ ଦେଖନ୍ତୁ, ଆମେ ଏଇଠି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଠି ଅଳ୍ପ ଲୁଣ ଲାଗିବ। ମୁଁ ଆଗରୁ ଦେଇଥିଲି ସିଝେଇଲା ବେଳେ ମୂଳା ଆଉ ଶାଗକୁ, ଏଠି ସାମାନ୍ୟ ଟିକେ ମୁଁ ଲୁଣ ଦେଇଛି। ତାପରେ ଆମେ ଏଇଠି ହଳଦୀ ପକାଇଦେବା। ଦେଖନ୍ତୁ, ଆମେ ଏଇଠି ହଳଦୀ ପକାଇ ଦେଇଛେ। ଆମର ହଳଦୀ ପକାଇ ଦେଇଛି। ଆମର ଏଇଠି ଲଙ୍କା ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ଆମର ଇଏ ହେଲା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡକୁ ପକାଇଦେବା। ତାପରେ ଆମର ଇଏ ହେଲା ଜିରା ଗୁଣ୍ଡ, ତାକୁ ବି ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିଶାଇବା। ତାପରେ ଏଇଠି ଆମର ଗରମ ମସଲା ପକାଇବା। ତାପରେ ପୁଣି ଆମେ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଲାଗିଯାଉଛି ତ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ ମସଲା ପକାଇଲା ମାନେ ଚଲଉଛି ଆଗେ। ଟିକେ ହିଁ ଲଙ୍କାଗୁଣ୍ଡ ଦେଇଛି, ମୋ ପାଖରେ ଆଉ ଲଙ୍କାଗୁଣ୍ଡ ନାହିଁ, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ଲଙ୍କାଗୁଣ୍ଡ ଏଇଠି ଦେଇଛି। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇବା। ଆପଣ ଚାହିଁବେ ଯଦି ଟିକେ ହାଲକା ପାଣି ଦେଇକି କଷିବେ, କାହିଁକିନା ମସଲା ଗୁଣ୍ଡ ସବୁ ପୋଡ଼ିଗଲେ ମାନେ ପିତା ଲାଗିବ। ଏମିତି ଆମେ ଭଲ ଭାବରେ ତାକୁ ମଝିରେ ମଝିରେ ଏମିତି ମିଶାଉଥିବା। ଏମିତି ତାକୁ 2ରୁ 3 ମିନିଟ୍ ଆମେ କଷି ନେବା, କାହିଁକିନା ବେସନଟା ବି ପଡ଼ିଥିଲା, ବେସନଟା ବି ଭଲ ଭାବରେ କଷି ହେଇଯିବ। ମୁଁ ତ ଏଇଠି ଲଙ୍କାଗୁଣ୍ଡ ମୋ ପାଖରେ ନଥିଲା, ଦେଇନି। ଆପଣମାନେ ଲଙ୍କାଗୁଣ୍ଡ ବି ପକାଇବେ। ଆଉ ତାପରେ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଅଲରେଡ଼ି କଞ୍ଚା ଲଙ୍କା ଛେଚିକି ଦେଇଥିଲି, ସେଥିପାଇଁ ଆଉ ଲଙ୍କାଗୁଣ୍ଡ ୟୁଜ୍ କରିନି। ରାଗ ହେଲେ ସେ ଛୁଆ ଖାଇପାରିବନି। ଭଲ ଭାବରେ ଆମେ ଏମିତି କଷି ନେବା। କଷି ହେଇଗଲାଣି, ବାସ୍ ଆଉ ଟିକେ ଖାଲି କଷିଦେବା। ଦେଖନ୍ତୁ, ଇଏ 2ରୁ 3 ମିନିଟ୍ ଅଲରେଡ଼ି କଷି ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମୂଳା ଆଉ ଶାଗକୁ ୟା ଦେହରେ ପକାଇବା। ଦେଖିପାରୁଥିବେ, ମସଲା ଅଲରେଡ଼ି ହେଇଗଲାଣି। ଇଏ ଆମର ପୁରା ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମୂଳା ଆଉ ଶାଗକୁ ୟା ଦେହରେ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା ମସଲା ସହିତ। ମସଲା ସହିତ ଭଲ ଭାବରେ ପୁରା ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି ମସଲା ସହିତ ଆମର ମୂଳା ଆଉ ଶାଗକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ପୁଣି ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏହାକୁ କିଛି ସମୟ, ମାନେ 2ରୁ 3 ମିନିଟ୍ ପାଇଁ କଭର କରିକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ। ଆଉ ଟିକେ ଖାଲି 2ରୁ 3 ମିନିଟ୍ ହେଇଗଲା ପରେ ଆମର ଇଏ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ବସିଲା ପରେ ଇଏ ଆମର ପୁରା ରେଡ଼ି ହେଇଗଲା। ଏବେ ୟାକୁ ଏମିତି ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ।
ଏବେ ତ ଆମର ମୂଳା ଆଉ ଶାଗର ନୂଆ ରେସିପି ରେଡ଼ି।